ବାବାଙ୍କ ବେଫିକର ଅନ୍ଦାଜ, ପୁଣି ଭିଡିଓ ଜାରି କରି ଗାନ୍ଧିଜୀଙ୍କୁ ଅପମାନିତ କରିଛନ୍ତି କାଳୀଚରଣ। ରାଷ୍ଟ୍ରପତିଙ୍କୁ ସର୍ବସମ୍ମୁଖରେ ଗାଳି, ସମ୍ପ୍ରଦାୟକୁ ନେଇ ଘୃଣା ସୃଷ୍ଟି କରୁଥିବା ଭଳି ବୟାନ ଦେଇଥିବା କାଳୀଚରଣଙ୍କୁ ଏଯାଏଁ ଗିରଫ କରିନି ପୋଲିସ। ଏଫଆଇଆର୍ ପରେ ବି ଗିରଫ ହୋଇନାହାନ୍ତି କାଳୀଚରଣ। ଧର୍ମ ସଂସଦରେ ଘୃଣା ହିଂସା ସୃଷ୍ଟି କରିବା ଭଳି ବୟାନ ଦେବା ପରେ ବି କାଳୀଚରଣଙ୍କୁ ଗିରଫ କରା ନଯିବା ନେଇ ତେଜୁଛି ଅସନ୍ତୋଷ। ନିଜକୁ ସନ୍ଥ କହୁଥିବା ଜଣେ ଅଧର୍ମୀର ବୟାନକୁ ନେଇ ଜାରି ରହିଛି ବିବାଦ। ଧର୍ମ ସଂସଦରେ ଏଭଳି ବୟାନ ଦେବାକୁ ନେଇ ଏଫଆଇଆର୍ ରୁଜୁ ହୋଇଥିଲେ ବି କ୍ଷମା ମାଗିବାକୁ ସଫା ସଫା ମନା କରିଦେଇଛନ୍ତି କାଳୀଚରଣ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେ 8 ମିନିଟ୍ 51 ସେକେଣ୍ଡର ଏକ ଭିଡ଼ିଓ ଅପଲୋଡ୍ କରିଛନ୍ତି। ସେହି ଭିଡ଼ିଓରେ ସେ ପୁଣି ଗାନ୍ଧିଜୀଙ୍କୁ ଟାର୍ଗେଟ କରିଛନ୍ତି। ଗାନ୍ଧିଜୀଙ୍କ ପ୍ରତି ବ୍ୟବହାର କରିଥିବା ଅପମାନସୂଚକ ଶବ୍ଦ ପାଇଁ ମୁଁ ଆଦୌ ଦୁଃଖିତ ନୁହେଁ, ବରଂ ସର୍ଦ୍ଦାର ପଟେଲଙ୍କ ପରିବର୍ତ୍ତେ ନେହେରୁଙ୍କୁ କାହିଁ ପ୍ରଧାନମନ୍ତ୍ରୀ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ମହାତ୍ମା ଗାନ୍ଧୀ ରାଷ୍ଟ୍ରପିତା ନୁହନ୍ତି, ବଂଶବାଦର ଜନକ। ଗାନ୍ଧିଜୀଙ୍କ ପ୍ରତି ମୋ ମନରେ ତିରସ୍କାର ରହିଛି ବୋଲି କହିଛନ୍ତି କାଳୀଚରଣ।